ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବ୍ରାଉଜର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ। ତ ସର୍ବପ୍ରଥମେ ଆପଣ ଟାଇଟେଲରୁ ଜାଣିସାରିବେଣି କି IBPSର PO MTXର ଯେଉଁଟାକି ଆମର ପୋଷ୍ଟ ବାହାରିଛି, ତ ସେଇ ବିଷୟରେ ମୁଁ ଏଇ ଭିଡ଼ିଓରେ କହିବି। ତ ଆସନ୍ତୁ ଆରମ୍ଭ କରିବା। ତ ଷ୍ଟୁଡେଣ୍ଟସ୍, ଫାର୍ଷ୍ଟ ଅଫ୍ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି ଆମର ସାଇଟ୍ର। ତ ମୁଁ ଡାଇରେକ୍ଟ ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି ତ ଡିଟେଲ୍ସ କ'ଣ ଅଛି। ତ ଫାର୍ଷ୍ଟ ଅଫ୍ ଆପଣ ଦେଖିପାରୁଥିବେ IBPS ର PO MTXର ରିକ୍ୱାରମେଣ୍ଟ ଅଛି 2020ରେ। ଆପ୍ଲାଇ ଫର୍ ଭ୍ୟାକେନ୍ସି ଅଛି 1417, ଯେଉଁଟାକି ଆପଣ କହିପାରିବେ 1417ଟା ପୋଷ୍ଟ ଅଛି ଅଲରେଡ଼ି। ତ ଦେଖିନେବା ଡିଟେଲ୍ସ, ଡେରି ନ କରିକି ଚାଲନ୍ତୁ କ'ଣ ଅଛି କ୍ରାଇଟେରିଆ। ତ ଫାର୍ଷ୍ଟ ଅଫ୍ ଆପଣଙ୍କର ଡେଟ୍ ରହୁଛି, ଦେଖନ୍ତୁ, ପୋଷ୍ଟ ଡେଟ୍ ଅଛି 5 ଅଗଷ୍ଟ, 5 ଅଗଷ୍ଟରୁ 2020ରୁ ଷ୍ଟାର୍ଟ ହେଇଛି। ତ ଆମର ଅପଡ଼େଟ୍ ଆପଣ ଦେଖିପାରୁଥିବେ, ଆମେ 6 ତାରିଖରେ ଅଲରେଡ଼ି ଅପଡ଼େଟ୍ କରିଥିଲୁ। ଦେନ୍ ଟୋଟାଲ୍ ଭ୍ୟାକେନ୍ସି ଅଛି 1417ଟା ଭ୍ୟାକେନ୍ସି ଅଛି, ଠିକ୍ ଅଛି। ଆପଣଙ୍କ ଯେଉଁ ପୋଷ୍ଟ ଅଛି 1417 ଅଛି। ନେକ୍ସଟ ଦେଖିବା କ'ଣ ଅଛି। ତ ଫାର୍ଷ୍ଟ ଦେଖିଦେବା ଆପ୍ଲିକେସନ୍ ଫି କେତେ ଟଙ୍କା ରହୁଛି। ଆପଣ ଯେଉଁ ପୋଷ୍ଟ ବାହାରିଛି, ଏଇ ପୋଷ୍ଟର ଆପ୍ଲିକେସନ୍ ଫି ରଖାଯାଇଛି ଜେନେରାଲ କାଷ୍ଟ ପାଇଁ ₹850 ଅଛି ଫର୍ SC ST, ଆଉ PWD candidate ପାଇଁ ଆପଣଙ୍କର 175 ଅଛି। ଯେଉଁ ଆପଣଙ୍କର ପେମେଣ୍ଟ ଫି କରାଯାଇଛି, ତାକୁ ଆପଣ ଡେବିଟ୍ କାର୍ଡ଼ ହଉ, ଡେବିଟ୍ କାର୍ଡ଼ ଯଦି ଆପଣଙ୍କ ପାଖରେ ରୁପେର ଅଛି, ଭିଜା କିମ୍ବା ମାଷ୍ଟର କାର୍ଡ଼ ୟା ଫିର୍ ମାଏଷ୍ଟ୍ରୋ କାର୍ଡ଼ ଅଛି, ତ ଆପଣ ଥ୍ରୁ ଡେବିଟ୍ କାର୍ଡ଼ ବି କରିପାରିବେ। ଯଦି ବି ଆପଣଙ୍କ ପାଖରେ କିଛି କ୍ରେଡ଼ିଟ୍ କାର୍ଡ଼ସ୍ ଅଛି, ତ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ମଧ୍ୟ ଆପଣ ଅନଲାଇନ୍ ବ୍ୟାଙ୍କିଂରେ ବି କରିପାରିବେ। ନେକ୍ସଟ ହେଉଛି ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି। IMPSର ବି ସୁବିଧା ଏଥିରେ ଉପଲବ୍ଧ କରାଯାଇଛି। କ୍ୟାସ୍ କାର୍ଡ଼ସ୍, ମୋବାଇଲ ୱାଲେଟ୍ସ, ଯେମିତିକି ଫୋନ୍ପେ ହେଲା, ପେଟିଏମ୍ ହେଲା କି ଆପଣଙ୍କର କହିପାରିବେ ଭୀମ UPI ହେଲା ୟା ଫିର୍ ଗୁଗୁଲ୍ ପେ ହେଲା କିମ୍ବା ଆପଣଙ୍କର ପେଟିଏମ୍ ୱାଲେଟ୍ ହେଲା, ତ ସେଥିରୁ ବି ଆପଣ କ'ଣ କରିପାରିବେ, ଅନଲାଇନ୍ ଆପଣଙ୍କ ଯେଉଁ ଫି ଅଛି ତାକୁ ପେମେଣ୍ଟ କରିପାରିବେ। ଓକେ, ତ ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଅଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ତ ଇମ୍ପୋର୍ଟାଣ୍ଟ ଡେଟ୍ସରେ ଅଛି starting date for registration, payment। ତ ପେମେଣ୍ଟ ଆପଣଙ୍କର 5 ଅଗଷ୍ଟରୁ ଷ୍ଟାର୍ଟ ହେଇଯାଉଛି, ଠିକ୍ ଅଛି। ଷ୍ଟାର୍ଟିଂ ଡେଟ୍ ରହୁଛି 5 ଅଗଷ୍ଟରୁ ପେମେଣ୍ଟ ଆପଣ ଆଉ ରେଜିଷ୍ଟ୍ରେସନ୍ କରିବା ପ୍ରୋସେସ୍ ଷ୍ଟାର୍ଟ ହେଉଛି। Last date of registration and payment fee 26 August, ମାନେ 26 ଅଗଷ୍ଟ ଲାଷ୍ଟ ଡେଟ୍ ରହୁଛି। Last date of printing application, ଆପଣଙ୍କର ଆପ୍ଲିକେସନକୁ ପ୍ରିଣ୍ଟ ଆପଣ କରିପାରିବେ 10 ନଭେମ୍ବର ସୁଦ୍ଧା। ଯଦି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି 26 ତାରିଖ ଭିତରେ, ଠିକ୍ ଅଛି, ଆପଣଙ୍କର ଯେଉଁ ଆପ୍ଲିକେସନର ପ୍ରିଣ୍ଟିଂ ଆପଣ ଉପଲବ୍ଧ ରହିବ ସାଇଟ୍ରେ 10th November, 10 ନଭେମ୍ବର ପର୍ଯ୍ୟନ୍ତ ସେହି ଆପ୍ଲିକେସନକୁ ଆପଣ ପ୍ରିଣ୍ଟ କରିପାରିବେ। ମନେ କରନ୍ତୁ ଆପଣ ଆପ୍ଲିକେସନ୍ ଯେତେବେଳେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେତେବେଳେ ଆପଣଙ୍କୁ ତ ପ୍ରିଣ୍ଟ ଥିବ, ବାଇ ମିଷ୍ଟେକଲି ଆପଣଙ୍କର ପ୍ରିଣ୍ଟେଡ୍ ଆଇଟମ୍ଟି ହଜିଯାଇଛି, ତ ଆପଣ ଆପଣଙ୍କର ଯେଉଁ ଲଗ୍ଇନ୍ ID, password ପକାଇ କରିକି ଯେଉଁଠି ବି ଆପଣ ପ୍ରିଣ୍ଟିଂ ଆପ୍ଲିକେସନକୁ ସେଠି ପ୍ରିଣ୍ଟ କରିପାରିବେ। ଏଇଟା ଉପଲବ୍ଧ ରହିବ ନଭେମ୍ବର 10 ପର୍ଯ୍ୟନ୍ତ। ନେକ୍ସଟ ଅଛି date of download of call letter for pre exam training। Pre ଏକ୍ଜାମ୍ର ଯେଉଁ ଆପଣଙ୍କର କଲ୍ ଲେଟର୍ ଆସିବ, ଠିକ୍ ଅଛି, ସେପ୍ଟେମ୍ବର 2020ରେ ଆସିବ ବୋଲି ଏଥିରେ ଡିକ୍ଲେୟାର କରାଯାଇଛି, ଡେଟ୍ ମେନସନ୍ କରାଯାଇନି। ଦେନ୍ ଅଛି date of conduct of pre exam training। Pre ଏକ୍ଜାମ୍ର ଯେଉଁ ଆସିଯିବ, ଟ୍ରେନିଂର ଏକ୍ଜାମ୍ ଆସିଯିବ, ଟ୍ରେନିଂ ଆପଣ କହିପାରିବେ 21/9/2020ରୁ 26/9/2020। ନେକ୍ସଟ ଅଛି date of download of call letter and online examination, ଯେଉଁଟାକି ଆପଣଙ୍କ ପ୍ରି ଏକ୍ଜାମ୍ ଯେଉଁଟା ହେଇଥାଏ, ସେଇଟା ଅକ୍ଟୋବର 2020ରେ ହେବ, ଠିକ୍ ଅଛି। ଦେନ୍ ନେକ୍ସଟ ଅଛି ଡେଟ୍ ଅଫ୍ ଅନଲାଇନ୍ ଏକ୍ଜାମିନେସନ୍ ପ୍ରିର, ଯେଉଁଟାକି ରହିଛି 3rd, then 10th, 11, 10 ଆପଣ କହିପାରିବେ। ଯେମିତିକି ଅକ୍ଟୋବର ଗଲା, ଠିକ୍ ଅଛି, ଅକ୍ଟୋବର ମାସରେ ହିଁ ଆପଣଙ୍କର 3, 10, 11 ତାରିଖରେ ରହିବ। ନେକ୍ସଟ ଡେଟ୍ ଅଛି ରେଜଲ୍ଟ ଅଫ୍ ଅନଲାଇନ୍ ଏକ୍ଜାମ୍। ଆପଣ ଯେଉଁ ପ୍ରି ଏକ୍ଜାମ୍ ଦେଇଥିବେ, ରେଜଲ୍ଟ ଶୋ କରାଯିବ ଅକ୍ଟୋବର କିମ୍ବା ନଭେମ୍ବର ମାସରେ କରାଯିବ, ଯେଉଁଟାକି ପର୍ଟିକୁଲାର ଡେଟ୍ ଏଠି ମେନସନ୍ କରାଯାଇନି। ନେକ୍ସଟ ଅଛି date for download of call letter। ମନେ କରନ୍ତୁ ଯେଉଁ ପିଲା କ୍ୱାଲିଫାଏ ହେଇଛନ୍ତି, ଠିକ୍ ଅଛି, ତାଙ୍କର କଲ୍ ଲେଟର୍ ଆସିଯିବ ନଭେମ୍ବରରେ। ଦେନ୍ ଅଛି date of online examination main। ଆପଣଙ୍କର ଯେତେବେଳେ ପ୍ରିରେ କ୍ୱାଲିଫାଏ କରିଦେଇଛନ୍ତି ନଭେମ୍ବର ମାସ, ଠିକ୍ ଅଛି, ନଭେମ୍ବର ଆପଣଙ୍କର ସେଇ ନଭେମ୍ବର 28 ତାରିଖରେ ଆପଣଙ୍କର ମେନ୍ ଏକ୍ଜାମ୍ର ଆପଣଙ୍କର ଡେଟ୍ ଆସିଯିବ, ଠିକ୍ ଅଛି। ମେନ୍ ଏକ୍ଜାମ୍ ଆପଣଙ୍କର ଷ୍ଟାର୍ଟ ହେବ 28/11, ଠିକ୍ ଅଛି। ଆମର ଯେତିକି ବି ଆମେ କଣ୍ଟେଣ୍ଟ ପ୍ରୋଭାଇଡ଼ କରିଛୁ, ଇଏ ଅଫିସିଆଲି ଆପଣଙ୍କର କହିପାରିବେ ଅଫିସିଆଲି ସାଇଟ୍ରୁ ଆମେ କଣ୍ଟେଣ୍ଟ ନେଇଛୁ। ଯଦି ବି ହେଇପାରେ, ଯଦି IBPS ତରଫରୁ କିଛି ଚେଞ୍ଜେସ୍ ଆସେ, ସେଟାକୁ ଆମେ ଅପଡେଟ୍ କରାଇ ନେବୁ ଆମ ସାଇଟ୍ରେ। Date of declaration of result. Then ଆପଣ ଯେତେବେଳେ ଏକ୍ଜାମ୍ ଦେଇଥିବେ, ଏକ୍ଜାମ୍ର ଯେତେବେଳେ ଆପଣଙ୍କ ରେଜଲ୍ଟ ଶୋ କରିବ, ସେ ଡିସେମ୍ବର ମାସରେ ଶୋ କରିବ। ଆପଣ ଭାବି ନିଅନ୍ତୁ, ଆପଣଙ୍କ ପାଖରେ ଏଇଟା ହେଲା ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, 3 ମାସ ଅଛି। ଆପଣଙ୍କୁ ବହୁତ ହି ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କର ଏକ୍ଜାମ୍ ପାଇଁ, IBPS PO ପାଇଁ। ଓକେ, ଦେନ୍ ଅଛି, ଠିକ୍ ଅଛି। ଯଦି ବି ଆପଣ ଏପର୍ଯ୍ୟନ୍ତ ପ୍ରିପାରେସନ୍ କରିନାହାନ୍ତି, ବ୍ରାଉଜେଟ୍ର ଗୋଟେ ବଢ଼ିଆ ଆପଣଙ୍କର କୋର୍ସ ଆଗକୁ କରାଯିବାର ସୁବିଧା ଆମେ କରାଇ ଦେଉଛୁ, ଠିକ୍ ଅଛି। ଆମେ ସେ ବ୍ୟାଚ୍ 21ରେ ଷ୍ଟାର୍ଟ କରିବା ପାଇଁ ଯାଉଛୁ, ଅଗଷ୍ଟ 21ରେ। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ ସେଇ କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ, ଜଲ୍ଦି ହିଁ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ କିମ୍ବା ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ତୁରନ୍ତ ଆପଣ 21 ତାରିଖ ସୁଦ୍ଧା ଆମ ସହିତ ଜଏନ୍ ହେଇକି ଆଗକୁ କ୍ଲାସ୍ କରନ୍ତୁ, ଯେଉଁଟାକି ଆପଣ IBPS POରେ ଯଦି ବି ଆପଣ ପକାଉଛନ୍ତି, ଫର୍ମ ପକାଉଛନ୍ତି, ବହୁତ ହି ବେନିଫିଟ୍ ଆସିବ। ଆପଣ ଚାହିଁଲେ ବି ତାକୁ କ୍ରାକ୍ କରିପାରିବେ ଆପଣଙ୍କ ମେହନତରେ, ଯେହେତୁ ଆପଣଙ୍କ ପାଖରେ 3 ମାସ ଅଲରେଡ଼ି ଅଛି। ଦେନ୍ ଯିବା date of download call letter for interview. ଯଦି ଆପଣ ମେନ୍ କ୍ୱାଲିଫାଏ କରିଦେଉଛନ୍ତି ଡିସେମ୍ବର ମାସରେ, ଠିକ୍ ଅଛି, ଡିସେମ୍ବର ମାସରେ ଏକ୍ଜାମ୍ ହେଲା, 28 ନଭେମ୍ବରରେ ଏକ୍ଜାମ୍ ହେଲା, ତାର ରେଜଲ୍ଟ ଆପଣଙ୍କୁ ଡିସେମ୍ବର ମାସରେ ଆସିଯିବ। ଦେନ୍ ଆପଣଙ୍କ ଯଦି କ୍ୱାଲିଫାଏ କରିଦେଇଛନ୍ତି ମେନ୍ ଏକ୍ଜାମ୍ରେ, ଆପଣଙ୍କୁ କଲ୍ ଲେଟର୍ ଆସିଯିବ 21ରେ, 2021 ଜାନୁଆରୀ ମାସରେ ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡକାଯିବ। ଯଦି ଆପଣ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇଗଲେ, ଭାବି ନିଅନ୍ତୁ ଆପଣଙ୍କର IBPS POରେ ଚାକିରି ପକ୍କା। ତ ଠିକ୍ ଅଛି। Then date of conduct of interview ଜାନୁଆରୀରୁ February 2021. Then date of provisional appointment ଆପଣଙ୍କୁ, ଠିକ୍ ଅଛି, ଅଟୋମେଟିକ୍ ସେମାନେ IBPSର ଯେଉଁ ଆପଣଙ୍କର ଅଛନ୍ତି, ତ IBPSର ହେଡ଼୍ ଅଫିସରୁ ଆପଣଙ୍କର ଆସିଯିବ ଆପଏଣ୍ଟମେଣ୍ଟ ଲେଟର୍, ଆପଣ ଏଇଠି ପୋଷ୍ଟିଂ ହେଲେ। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଡେଟ୍ସ। ଦେନ୍ ଯିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ ଆପଣଙ୍କୁ କେତେ ବର୍ଷ ହୋଇଥିବା ନିହାତି ଦରକାର? ଆପଣଙ୍କର ମିନିମମ୍ ଏଜ୍ 20 ହେଇଥିବା ଦରକାର। କେତେ ତାରିଖ ସୁଦ୍ଧା? 1/8/2020 ସୁଦ୍ଧା, ଠିକ୍ ଅଛି। Then maximum age 30 years ହେବା ଦରକାର। ତାମାନେ 20ରୁ 30 ବର୍ଷ ଭିତରେ ଯଦି ଆପଣଙ୍କର ଏଜ୍ ଅଛି, ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଓକେ, ତ ନେକ୍ସଟ ଆପଣ ଦେଖିପାରୁଥିବେ, ଠିକ୍ ଅଛି। ବାକି SC, ST, OBC ପିଲାଙ୍କ ପାଇଁ କିଛିଟା ରୁଲ୍ସ ଅଛି। ତାଙ୍କ ପାଇଁ ଏଜ୍ ଟିକେ ଆମର ସେମାନେ IBPS ବାଲା ଟିକେ ଆପଣଙ୍କର ଛାଡ଼ି ଦିଅନ୍ତି, ଠିକ୍ ଅଛି, ସମସ୍ତେ ଜାଣିଥିବେ। ଦେନ୍ କ୍ୱାଲିଫିକେସନ୍ରେ ଲେଖା ଅଛି, ଦେଖନ୍ତୁ, candidate should be had degree, ମାନେ ଗ୍ରାଜୁଏସନ୍ ଏଥିରେ କମ୍ପଲସରି। ଯଦି ଆପଣଙ୍କ ପାଖରେ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ଅଛି, ଆପଣ ଚାହୁଁଛନ୍ତି ଏଇ ପୋଷ୍ଟରେ ଆପ୍ଲାଏ କରିବା ପାଇଁ, ଅବଭିୟସଲି ଆପଣ କରିପାରିବେ। ଏନି ଷ୍ଟ୍ରିମ୍, ଏଠି ବୋଧେ ଷ୍ଟ୍ରିମ୍ କିଛି ମେନସନ୍ କରାଯାଇନି, ଠିକ୍ ଅଛି। In a discipline from the university recognized by the Government of India and any equivalent qualification recognized as such as the central government. ତ ଆପଣଙ୍କର ଏନିଥିଙ୍ଗ, ଆପଣ ଯେକୌଣସି କହିପାରିବେ, ଯେକୌଣସି ଷ୍ଟ୍ରିମ୍ରେ ଅଛନ୍ତି, ଆର୍ଟ୍ସ ଅଛି କି କମର୍ସ ଅଛି କି ସାଇନ୍ସରେ ଅଛନ୍ତି, ଠିକ୍ ଅଛି। ତ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ, no problem. Then candidate must be possess valid marksheet. ଆପଣଙ୍କର ସାର୍ଟିଫିକେଟ୍ ଯାହା ବି ଅଛି, ଆପଣଙ୍କୁ ଶୋ କରିବାକୁ ପଡ଼ିବ। ଥ୍ରୋ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଟାଇମ୍ରେ ଆପଣଙ୍କୁ ମାର୍କସିଟ୍ ସହିତ ସାର୍ଟିଫିକେଟ୍ ଆପଣଙ୍କୁ ଶୋ କରିବାକୁ ପଡ଼ିବ। ଦେନ୍ ଭ୍ୟାକେନ୍ସି ଡିଟେଲକୁ ଯିବା। ଭ୍ୟାକେନ୍ସି ଡିଟେଲରେ କ'ଣ ଅଛି? ଟୋଟାଲ୍ ଆପଣ ଦେଖିପାରୁଥିବେ, ପ୍ରୋବେସନାରୀ ଅଫିସର ଯିଏ ଅଛନ୍ତି, ମ୍ୟାନେଜମେଣ୍ଟ ଟ୍ରେନିଂ ଯିଏ ଅଛି, PO ଆଉ MTରେ ଅଛନ୍ତି, କେତେ ପୋଷ୍ଟ ଅଛି ନା ଟୋଟାଲ୍ ଅଛି 1417ଟା ପୋଷ୍ଟ, ଠିକ୍ ଅଛି। ଏଠି ଲେଖା ଅଛି 1417, ବଟ୍ ଆପଣଙ୍କର କ୍ୱାଲିଫାଏ ଅଛି 1167ଟା ପୋଷ୍ଟ, ଠିକ୍ ଅଛି। ଦେନ୍ ଯିବା, ଦେନ୍ କ'ଣ ଅଛି? ଏଇଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଅଛି। ଇମ୍ପୋର୍ଟାଣ୍ଟ ଲିଙ୍କ୍ସରେ କ'ଣ ହେବ? ଇମ୍ପୋର୍ଟାଣ୍ଟ ଲିଙ୍କ୍ସରେ ଆପଣ ଫାଷ୍ଟ ହେଉଛି ଭ୍ୟାକେନ୍ସି ଇନକ୍ୱାରି ଆଣ୍ଡ ନୋଟିସ୍। ଆପଣ ନୋଟିସ୍ ଅଟୋମେଟିକ୍ ଡାଉନଲୋଡ଼ କରିପାରିବେ। ଯଦି କ୍ଲିକ୍ here ଉପରେ, ଲିଙ୍କ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଗୋଟେ ସାଇଟ୍ଟେ ଖୋଲିଯିବ, ଯେଉଁଠିକି ଆପଣ ପୁରା ଡିଟେଲ୍ସ ପାଇପାରିବେ IBPSର PDF ଫର୍ମାଟ୍ରେ। ଆମେ ସାଇଟ୍ରେ ଅଲରେଡ଼ି ଆଡ଼୍ କରିଦେଇଛୁ। ଆପଣ ଏଇଠି ଚାହିଁବେ, ଯେହେତୁ ମୁଁ ଲ୍ୟାପଟପ୍ରେ ଆପଣଙ୍କୁ ଶୋ କରାଉଛି, ଯଦି ବି ଆପଣ ମୋବାଇଲରେ ବ୍ରାଉଜିଂ କରୁଛନ୍ତି, ଏଇଟା ଆପଣଙ୍କର ନୋଟିଫିକେସନ୍ ବାର୍ରେ ଡାଉନଲୋଡ଼ ହେଇଯିବ। ଆପଣଙ୍କ ଅଫଲାଇନ୍ରେ ବି ତାକୁ ପଢ଼ିପାରିବେ ୟା ଫିର୍ କୌଣସି ଆପଣଙ୍କର ପାଖ ସାଇବର କେଫ୍କୁ ଯାଇକରି ପ୍ରିଣ୍ଟ ଆଉଟ୍ ବି କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ପୁରା ଫୁଲ୍ PDF ଆପଣଙ୍କର ଖୋଲିଯାଇଛି। ତ ଆପଣ ଏଠି ଡାଉନଲୋଡ଼ ବି କରିପାରିବେ, କମ୍ପ୍ୟୁଟରରେ ପ୍ରିଣ୍ଟ ବି କରିପାରିବେ। ନେକ୍ସଟ ଯିବା। ନେକ୍ସଟ ଡେଟ୍ରେ କ'ଣ ଅଛି? ଆପ୍ଲାଏ ଅନଲାଇନ୍, ଠିକ୍ ଅଛି। ଆପ୍ଲାଏ ଆପଣ କେଉଁଠିକି ଯିବା ଦରକାର ନାହିଁ, ଡାଇରେକ୍ଟ ଏଠି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ସାଇଟ୍ IBPSର ଆପଣଙ୍କର ମେନ୍ ସାଇଟ୍ ଯେଉଁଟାକି ଅଛି, ଆପଣ କେଉଁଠି ରେଜିଷ୍ଟ୍ରେସନ୍ କରିବେ, ସେ ସାଇଟ୍ ଓପନ୍ ହେଇଯିବ।
ଓପନ୍ ହେଇଗଲା ପରେ ଆପଣ ଆପଣଙ୍କର ଡିଟେଲ୍ସ, ନେମ୍ ହେଲା, ଫାର୍ଷ୍ଟ ନେମ୍ ହେଲା, ଲାଷ୍ଟ ନେମ୍, ମିଡ଼ିଲ୍ ନେମ୍, ଯାହା ବି କଣ୍ଟେଣ୍ଟ ପ୍ରୋଭାଇଡ଼ କରାଯାଇଛି ୟା ଫିର୍ କିଛି ବି କଣ୍ଟେଣ୍ଟ ଶୋ କରିବା ପାଇଁ ଆପଣଙ୍କର IBPS କହିଛି, ତ ଆପଣ ଅଲରେଡ଼ି ଆକୁ ଫିଲ୍ଅପ୍ କରିନେବେ। ଆପଣ ଚାହିଁଲେ ବି ଘରେ ବସିକି ଆରାମସେ କରିପାରିବେ, କେଉଁଠିକି ଯିବା ବି ଦରକାର ପଡ଼ିବନି। ଆପଣଙ୍କ ଫଟୋ, ସିଗ୍ନେଚର ଏଠି ଅଛି, ଡିଟେଲ୍ସ ରହିବ, ଆପଣଙ୍କ ଆଡ୍ରେସ୍, ମାର୍କସିଟ୍ ଡିଟେଲ୍ସ ରହିବ। ପ୍ରିଭ୍ୟୁ ଆପଣ ଯେତେବେଳେ ସବୁ ଫିଲ୍ଅପ୍ କରିବେ, ତାର ପ୍ରିଭ୍ୟୁ ଦେଖିପାରିବେ। ଦେନ୍ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଘରିକା ଅଛି, ସେସବୁ ଏଠି ଅପଲୋଡ଼ କରିବେ। ଅପଲୋଡ଼ ହେଇସାରିଲା ପରେ ପେମେଣ୍ଟ ମେଥଡ଼କୁ ଗଲା ପରେ ଆପଣଙ୍କୁ ଯେଉଁ ପ୍ରୋସେସ୍ କହିଲି, ଯେଉଁ ଯେଉଁ ମାଧ୍ୟମରେ ଆପଣ ପେମେଣ୍ଟ କରିବେ, ସେ ମାଧ୍ୟମରେ ଆପଣ ଏଠି ପେମେଣ୍ଟ କରାଇପାରିବେ। ଓକେ, ନେକ୍ସଟକୁ ଯିବା। ନେକ୍ସଟରେ କ'ଣ ଅଛି? ଏକ୍ଜାମ୍ ପାଟର୍ନ। ତ ଏକ୍ଜାମ୍ ପାଟର୍ନ କେଉଁ ଟାଇପ୍ର ଏକ୍ଜାମ୍ ହେବ, ସେ ଲିଙ୍କ ଉପରେ କ୍ଲିକ୍ here ଉପରେ କ୍ଲିକ୍ କରିଲେ ଆପଣଙ୍କୁ ଲିଙ୍କଟା ଖୋଲିଯିବ। ଏକ୍ଜାମ୍ ପାଟର୍ନ ବିଷୟରେ ବି ଆମ ସାଇଟ୍ରୁ ହିଁ ଆପଣ ପାଇପାରିବେ, ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବନି। ଏଇଠି ବି ଆପଣଙ୍କୁ ଦେଖିପାରୁଥିବେ, ପୁରା ଡିଟେଲ୍ସ, A to Z details ଆମେ ଆଡ଼୍ କରି ରଖିଛୁ ପିଲାମାନଙ୍କର ସୁବିଧା ପାଇଁ। ଆପଣ ଦେଖିପାରୁଥିବେ କେଉଁ ସବଜେକ୍ଟ କେତେ ମାର୍କର କୋଶ୍ଚିନ୍ ଆସିବ। ଇଂଲିଶ ଲାଙ୍ଗୁଏଜର କୋଶ୍ଚିନ୍ 30 ମାର୍କର ଅଛି, ମ୍ୟାକ୍ସିମମ୍ ମାର୍କ ମାନେ ଗୋଟେକୁ ଗୋଟେ ମାର୍କ ରହୁଛି। 30ଟା କୋଶ୍ଚିନ୍ 30 ମାର୍କ, ଠିକ୍ ଅଛି। ଯେମିତିକି ଆପ୍ଟିଟ୍ୟୁଡ଼ ଅଛି 35, ରିଜନିଂ ଅଛି 35, ଟୋଟାଲ୍ ମାର୍କ ଆପଣଙ୍କର କାଉଣ୍ଟ କରାଯିବ 100। ଓକେ, ତ ଇଏ ବହୁତ ଜିନିଷ ଅଛି, ଆପଣ ପଢ଼ି ନେବେ। ନେକ୍ସଟକୁ ଯିବା। ନେକ୍ସଟ ଲିଙ୍କରେ କ'ଣ ଅଛି ଦେଖିଦେଉଛି ମୁଁ। ନେକ୍ସଟ ଲିଙ୍କରେ ଅଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଉପରେ ଯଦି କ୍ଲିକ୍ କରୁଛନ୍ତି, ଇଏ ଆଉ ଗୋଟେ ସାଇଟ୍ ଖୋଲିଯିବ। ଖୋଲିଲା ପରେ ଆପଣଙ୍କର କିଭଳି ଭାବରେ ସିଲେକ୍ସନ୍ ହେବ, ତ ସେ ବିଷୟରେ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଏଲିଜିବିଲିଟିରେ ବି ଆପଣଙ୍କୁ ସେଇ ଟାଇପ୍ର ଅଛି। ଏଲିଜିବିଲିଟି କ'ଣ କ'ଣ IBPS POର ମିଳୁଛି, ତ ଏଲିଜିବିଲିଟି ଆପଣ ଦେଖିପାରିବେ। ନୋଟିଫିକେସନ୍ରେ ବି ଆପଣଙ୍କୁ PDF ଦିଆଯାଇଛି। ଆପଣ ଏଠି PDF direct download କରିପାରିବେ, ୟା ଫିର୍ ଆପଣ ଭ୍ୟୁ ମାଧ୍ୟମରେ ଆପଣଙ୍କର ଯେଉଁ ନୋଟିଫିକେସନ୍ IBPSର ଆସିଛି IBPS ତରଫରୁ, ତ ତାର ପୁରା କପି ଆମେ ଏଥିରେ ଅଲରେଡ଼ି ଅପଲୋଡ଼ କରିକି ରଖିଛୁ। ତ ଆଶା କରୁଛି ଆପଣମାନେ ପ୍ରାୟତଃ ଏଇ ପୋଷ୍ଟକୁ ଆପଣ ଆପ୍ଲାଏ କରିବେ। ତ ଯଦି ବି ଆପଣ ଆପ୍ଲାଏ କରୁଛନ୍ତି, ତ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବି ଆପଣ ଆଗକୁ କିଛି ପ୍ରିପାରେସନ୍ କରିବା ପାଇଁ ଯାଉଛନ୍ତି, ତ ବ୍ରାଉଜର ସହିତ ଆପଣ ଜଏନ୍ ହେଇକି ରୁହନ୍ତୁ, ଆଗକୁ ଜଏନ୍ ହୁଅନ୍ତୁ। ତ ଆମେ ପିଲାମାନଙ୍କୁ ଏଇ ଏକ୍ଜାମ୍ ଉପରେ ବେସ୍ କରିକି ଆମେ ତାଙ୍କୁ ପ୍ରିପାରେସନ୍ କରୁଛୁ କି ପିଲାମାନେ ଆଗକୁ କେମିତି ଭଲ ରେଜଲ୍ଟସ୍ କରିପାରିବେ। କିଛିଟା କିଛିଟା ଜାଗାରେ ଯେତେବେଳେ ବି ସେମାନେ ଫର୍ମ ପକାଉଛନ୍ତି କିମ୍ବା କିଛି ବି ନୂଆ ପୋଷ୍ଟ ଆସୁଛି, ଆମେ ତାଙ୍କୁ ଜଣାଇ ପାରିବୁ, ଯାହା ମାଧ୍ୟମରେ ସେମାନେ ଆପ୍ଲାଏ କରିକି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ। ତ ଏହା ଆମର ମୋଟିଭ୍ ରହୁଛି। ତ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ଥିଲା। Thank you very much. ପୁଣି ଦେଖା ହେବ ଆପଣଙ୍କର ନୂଆ ପୋଷ୍ଟ ଯାହା ବି ଆସିବ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟର କମ୍ପିଟେଟିଭ୍ ଏକ୍ଜାମକୁ ନେଇକି ଯାହା ବି ପୋଷ୍ଟ ଆସିବ, ସର୍ବପ୍ରଥମେ ଆମେ ଚେଷ୍ଟା କରିବୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ରାଉଜର ଷ୍ଟଡି ମାଧ୍ୟମରେ ଅପଲୋଡ଼ କରିବା ପାଇଁ। ହଁ, ଯିବା ପୂର୍ବରୁ କହିଦେଉଛି, ଯେଉଁ ପିଲା ଆପଣ ଆସିଛନ୍ତି, ଦେଖୁଛନ୍ତି, ବ୍ରାଉଜର ଷ୍ଟଡିର ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ତ ଯଦି ବି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଫଳରେ କ'ଣ ହେବ, ଯେବେ ବି ଆମେ ନୂଆ ଭିଡ଼ିଓ କିଛି ଅପଲୋଡ଼ କରିବୁ, ସିଧାସଳଖ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ, କୌଣସି ଭିଡ଼ିଓ ଆପଣଙ୍କୁ ମିସ୍ ହେବନି। ତ thank you very much and have a good day.
ନମସ୍କାର, ମୁଁ ଅରବିନ୍ଦ। ଏମିତି ଟ୍ରିକି ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆପଣ ବ୍ରାଉଜର ଷ୍ଟୋରିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ like, share, follow and subscribe କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ, ବ୍ରାଉଜର ଡିଜିଟାଲ ସେହି ବିଶ୍ୱାସ।